ଉତ୍ତରାଧିକାରୀ କାର୍ଡ ଖୋଲିଲେନି ନବୀନ। ଦ୍ୱନ୍ଦ୍ୱରେ ବିଜେଡି ନେତା ଓ କର୍ମୀ। ଦୀର୍ଘ 2 ବର୍ଷ ପରେ ପରାଜିତ ନେତାଙ୍କୁ ଖୋଜିଲେ ନବୀନ। ଦେଢ଼ ଘଣ୍ଟା ଧରି ଶଙ୍ଖ ଭବନରେ ବସିଲା ରୁଦ୍ଧଦ୍ୱାର ବୈଠକ। ମନରେ ଥିବା ଆଶଙ୍କା, ଅସନ୍ତୋଷ, ଦ୍ୱନ୍ଦ୍ୱ, ବିବାଦକୁ ନେଇ ସୁପ୍ରିମୋଙ୍କ ନିକଟକୁ ଆସିଥିଲେ ନେତା। ଦଳପତିଙ୍କୁ ଏ ବାବଦରେ ଶୁଣାଇବା ସହ ବିବାଦର ସମାଧାନ ହେବ ବୋଲି ଆଶା ରଖିଥିଲେ। ନବୀନ ମଧ୍ୟ ପରାଜିତ ନେତାଙ୍କ କଥା ଶୁଣିଲେ, ସମାଧାନର ପ୍ରତିଶ୍ରୁତି ଦେଲେ। ଏପରିକି ସଂଗଠନରେ ଜୋଶ ଭରିବାକୁ ଜିଲ୍ଲା ଗସ୍ତ କରିବାକୁ ହଁ ଭରିଲେ। ହେଲେ ନବୀନଙ୍କର ଏ ପ୍ରତିଶ୍ରୁତି ବିଜେଡି ନେତାଙ୍କ ପାଇଁ ନୂଆ ନୁହେଁ। ଦଳ କ୍ଷମତାରୁ ଯିବା ପରେ ମଧ୍ୟ ସମାନ କଥା କହିଥିଲେ ନବୀନ। ହେଲେ 2 ବର୍ଷ ବିତିଗଲାଣି, କାଁ ଭାଁ କିଛି ସ୍ଥାନକୁ ଛାଡ଼ିଦେଲେ ରାଜଧାନୀ ବାହାରେ ପଡୁନି ନବୀନଙ୍କ ପାଦ। ତୃଣମୂଳ ସ୍ତରରେ ନେତା ଦଳ ଛାଡୁଥିବା ବେଳେ ସଂଗଠନ ଏବେ ସ୍ଥାଣୁ ଅବସ୍ଥାକୁ ଆସିଲାଣି। ତେଣୁ ପଞ୍ଚାୟତ ପାଇଁ ଏବେଠୁ ଦଳୀୟ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ନବୀନ।
ବ୍ଲକ ସ୍ତରରେ, ୱାର୍ଡ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ କେମିତି ଦଳକୁ ଆହୁରି ସଂଗଠନରେ ମଜବୁତ କରିବୁ, ତା ପ୍ରତି ସବୁ ଆଲୋଚନା ହେଲା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଆଗାମୀ ଦିନରେ କେବଳ ଝାରସୁଗୁଡ଼ା ନୁହଁ, ଓଡ଼ିଶାର ସମଗ୍ର ଡିଷ୍ଟ୍ରିକ୍ଟରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବାକୁ ଲାଗିବ।
ଫିଡବ୍ୟାକ୍ ଆମେ ସାରଙ୍କଠୁ ନେଲୁ, ନବୀନ ବାବୁଙ୍କଠୁ ନେଲୁ, କେମିତି ଆଗକୁ ଅର୍ଗାନାଇଜେସନ ଲେଭେଲ କେମିତି ଷ୍ଟ୍ରେନ୍ଥେନ୍ କରିବୁ ତା ବିଷୟରେ ଫିଡବ୍ୟାକ୍ ନେଲୁ ଏବଂ ଆଲୋଚନା ବି କଲୁ।
ବୈଠକ କରି ପରାଜିତ ନେତାଙ୍କ ମନ ଜିଣିବାକୁ ଚେଷ୍ଟା କଲେ। ହେଲେ ଦଳୀୟ ମହଲ ଏବଂ ସୋସିଆଲ ମିଡିଆ କିଛି କନିଷ୍ଠ ନେତାଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ନେଇ ପଦୁଟିଏ ବି କହିଲେନି ନବୀନ, ଯାହା କର୍ମୀ ଏବଂ ନେତାଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ାଇଛି। ବିଜେଡି ସୁପ୍ରିମୋଙ୍କର ଏହି ନୀରବ ଅବତାର ପାଇଁ ଏକାଧିକ ନେତା ଏହା ଭିତରେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ସଂଗଠନ ସୁଦୃଢ଼ କରିବାକୁ ନବୀନ ଯେଉଁ ସୂତ୍ର ବାଣ୍ଟିଛନ୍ତି, ତାହା ଗ୍ରାଉଣ୍ଡରେ କେମିତି ସଫଳ ହେବ? ଏକାଧିକ ନିର୍ବାଚନ ମଣ୍ଡଳୀରେ ନାହାନ୍ତି ଦଳର ଟାଣୁଆ ଚେହେରା, ତେଣୁ ମଙ୍ଗ କିଏ ଧରିବ?
କଟକ ଜିଲ୍ଲା ସଂଗଠନ ବିଷୟରେ ନବୀନ ବାବୁ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଆମ କଥାକୁ ଆମକୁ ସାର୍ ଡାକିଛନ୍ତି, ଖୁବ୍ ଶୀଘ୍ର ଆମେ ବସିକି କଥା। କାରଣ ମୋତେ ନବୀନ ବାବୁ ଡାକିଛନ୍ତି ଅଳ୍ପ ଦିନ ଭିତରେ ଦେଖା କରିବା ପାଇଁ, ବ୍ୟକ୍ତିଗତ ଭାବେ ମୋତେ ଡାକିଛନ୍ତି କଥା ହେବା ପାଇଁ। ତେଣୁକରି ଅଲଗା ମାନଙ୍କୁ ଚାନ୍ସ ଦେବା, ମୋର ଦଳୀୟ ଭାଇମାନଙ୍କୁ ସୁଯୋଗ ଦେବା ମୋର କର୍ତ୍ତବ୍ୟ।
ଇଏ 2 ବର୍ଷ ଧରି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ଧୋକା ଦେଇଛନ୍ତି, ତା ବିରୁଦ୍ଧରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବୁ। ଏବଂ ଯେତେ ରାଜନୈତିକ ଚର୍ଚ୍ଚା ପର୍ଯ୍ୟାଲୋଚନା ହେଉ, ଆଜି ମଧ୍ୟ ନବୀନ ବାବୁଙ୍କର ଯେଉଁ ଜନପ୍ରିୟତା, ଲୋକପ୍ରିୟତା ଓଡ଼ିଶାବାସୀଙ୍କ ପାଖରେ ଅତୁଟ ରହିଛି।
ବିଜେଡିର 24 ବର୍ଷ ବନାମ ବିଜେପିର 24 ମାସ। ସୋସିଆଲ ମିଡିଆରେ ଲୋକଙ୍କ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ ନେତାଙ୍କୁ ମନ୍ତ୍ର ଦେଇଛନ୍ତି ବିଜେଡି ମୁଖିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।